ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ହେଉଛି ଶନିବାର ଆଉ ଏବେ ଚାଲିଲି ମୁଁ ମାର୍କେଟିଂ। ମାନେ ସମ୍ବଲପୁରକୁ ଯାଉଛି ମାର୍କେଟିଂ, କିଛି ସାମାନ କିଣିବାର ଅଛି। ଆଉ ସେଠି ଚାଲନ୍ତୁ ବୁଲିକି ଆସିବା ଆଉ ଦେଖିବା ସମ୍ବଲପୁରରେ ଗଣେଶ ପୂଜା କିପରି ସେଲିବ୍ରେସନ୍ ହେଇଛି, କେମିତି ମଣ୍ଡପ ହେଇଛି। ଚାଲନ୍ତୁ ଦେଖି ଆସିବା। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାଏ। ଆଉ ଏଇଟା ହେଉଛି ବରେଇପାଲି ଛକ, ମାନେ ହୀରାକୁଦରୁ ସମ୍ବଲପୁର ଗଲା ବାଟେ ମଝିରେ ଗୋଟେ ଛକ ଅଛି। ଆଉ ସେ ଛକରେ ଏଇଠି ଗଣେଶ ମୂର୍ତ୍ତି ହେଇଛନ୍ତି। ପେଣ୍ଡାଲ ଦେଖନ୍ତୁ, କେତେ ସୁନ୍ଦର ପେଣ୍ଡାଲ ହେଇଛି। ଆଉ ଏବେ ଆମେ ପୁରାପୁରି ସମ୍ବଲପୁର ଛକରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଏଇଟା ଆମର ଅଇଁଠାପାଲି ଛକ। ଆଉ ସେଠି ବି ମଧ୍ୟ ଗଣେଶ ପୂଜା, ଗଣେଶ ବାବାଙ୍କ ପେଣ୍ଡାଲ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ଏବେ ଚାଲନ୍ତୁ ଦେଖନ୍ତୁ ଆଉ ସମ୍ବଲପୁର ଟାଉନରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ହେଇଛନ୍ତି ଗଣେଶ ବାବାଙ୍କର, ପେଣ୍ଡାଲ ବି ବହୁତ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ପେଣ୍ଡାଲଟି ଦେଖନ୍ତୁ, ଏଥିରେ ତ୍ରିରଙ୍ଗା କଲର୍ ହେଇଛି, ପତାକା କଲର୍, ଚକ୍ର ବି ହେଇଛି, ଅଶୋକ ଚକ୍ର। ଆଉ ଭଗବାନ ଗଣେଶ ହେଇଛନ୍ତି ସୂତା, ଯେଉଁ ବଣ୍ଡଲ ସୂତା ଆମେ ଘରେ ୟୁଜ୍ କରୁଛେ ସିଲେଇ ପାଇଁ, ସେଇ ସୂତାରେ ଭଗବାନଙ୍କୁ ତିଆରି କରାଯାଇଛି। ଆଉ ପାଖରେ ଛୋଟ ଭଗବାନ ବି ଅଛନ୍ତି। ଆଉ ଏ ପେଣ୍ଡାଲକୁ ଗଲୁ, ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର କ୍ଷେତ୍ରରାଜପୁର। ଆଉ ଏଇଠି ଦେଖନ୍ତୁ, କେଦାରନାଥ ଭଳି ହେଇଛି। ଦେଖନ୍ତୁ, ପୁରାପୁରି ଏପଟ ସାଇଡ଼ରେ ଏତେ ସୁନ୍ଦର କରିଛନ୍ତି, କପଡ଼ାରେ ଏଇଠି ବରଫ ଟାଇପ୍ର କରିଛନ୍ତି ଆଉ ମଝିରେ ବି ମଧ୍ୟ ଆଇସ୍ ପକେଇଛନ୍ତି। ଦେଖନ୍ତୁ, ଏଠି ବାସ ବଳଦା ବସିଛନ୍ତି, ପୁରା କେଦାରନାଥ ଠାକୁର ମାନେ କେଦାରନାଥ ଷ୍ଟାଇଲର ହିଁ କରିଛନ୍ତି।
कैसा है और कैसा परिणाम है, धरती अंबर सितारे, उसकी नजरें उतारे, डर भी उससे डरा रे, उसकी रखवाली यारे, करता साया तेरा।
ଏଇଟା କେଦାରନାଥ ହେଇଛି। ରୁହ ରୁହ।
ଆଉ ଦେଖନ୍ତୁ, ଭଗବାନ ଗଣେଶଙ୍କ ମାନେ ପେଣ୍ଡାଲ ଆଗକୁ ଟିକେ ମଝିଆ ମଝି କେମିତି ବରଫର ବଡ଼ ବଡ଼ ପିସ୍ ପକେଇଛନ୍ତି, ଯେମିତି ଆପଣମାନଙ୍କୁ ଲାଗିବ କି ଆପଣ କେଦାରନାଥରେ ଅଛନ୍ତି।
Which can reduce our cost drastically. Interesting.
ଆଉ
ଏଠି ମଝିରେ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଥିଲା। ଏଇଟା ମାରୱାଡ଼ି ମାନେ କରିଛନ୍ତି, କିନ୍ତୁ ଏଇ ମନ୍ଦିରରେ ଦେଖନ୍ତୁ ଗଣପତି ବାବାଙ୍କୁ ସ୍ଥାପନ କରାଯାଇଥିଲା। ଏତେ ସୁନ୍ଦର ଦେଖାଯାଉଛି ତାଙ୍କ ଡେକୋରେସନ୍ ଆଉ ମନ୍ଦିର ବି, ମାନେ ଛୋଟ ଛୋଟ ମୂର୍ତ୍ତି ଅଛି, ବାକି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ଗଣପତି ବାବାଙ୍କୁ। ଆଉ ଏ ପେଣ୍ଡାଲ ଦେଖନ୍ତୁ, ଗୋଟେ ଗରୁଡ଼ ପକ୍ଷୀ କରିଛନ୍ତି, ସେ ବି ଲାଇଟ୍ରେ, ଆଉ ସେ ପୁରା ପାଟି ପାକ୍ ପାକ୍ କରୁଛି ଆଉ ପଙ୍ଖ ମଧ୍ୟ ହଲାଉଛି। ଆଉ ପୁଣି ଭିତରକୁ ଗଲେ ଆପଣଙ୍କୁ ଦେଖନ୍ତୁ ଏଠି ପେଚା ବି କରିଛନ୍ତି ଲାଇଟ୍ରେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ ପେଚା ବନେଇଛନ୍ତି ଲାଇଟ୍ରେ। ଆଉ ଏ ପେଣ୍ଡାଲରେ ଗଣପତି ବାବା ହେଇଥିଲେ ଲଡ଼ୁରେ, ପୁରା ଗଣପତି ବାବା ଲଡ଼ୁରେ ହେଇଥିଲେ, ଆଉ ତାଙ୍କ ମୂଷକ ବି ମଧ୍ୟ ଲଡ଼ୁରେ ହେଇଥିଲେ। ଆଉ କଲରିଂ ମାନେ ଲଡ଼ୁ ଯେଉଁ ଗ୍ରୀନ୍ ଗଣପତି ବାବାଙ୍କର ହାର ଅଛି, ସେ ବି ଲଡ଼ୁରେ ହେଇଥିଲା। କେତେ ସୁନ୍ଦର ଦେଖା ହେଇଥିଲା ଦେଖନ୍ତୁ। ଦେଖନ୍ତୁ ମୋ ଝିଅ କେମିତି ଅନେଇଛି ସେ ପକ୍ଷୀକୁ, ଗରୁଡ଼ ପକ୍ଷୀକୁ। ସେ ପାଖକୁ ପାଟି ପାକ୍ ପାକ୍ କରୁଛି ନା, ତ ସେ ତାକୁ ପୁରା ଗର୍ ସେ ଅନଉଛି, ଏଇଟା କେମିତି କ'ଣ ହେଉଛି, ସେ ନିଜେ ବି କନଫ୍ୟୁଜ୍ ଅଛି। ଆଉ ଦେଖନ୍ତୁ ଏଇ ପେଣ୍ଡାଲରେ ଗଣପତି ବାବା ନଡ଼ିଆ ଭିତରୁ ବାହାରିଛନ୍ତି। ଆଉ ଏଇ ନଡ଼ିଆଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି, କପଡ଼ା ଆଉ କୁଟା ଫୁଟା ଦେଇକି ନଡ଼ିଆ ବନେଇଛନ୍ତି, ତା ଭିତରୁ ଗଣପତି ବାବା ଆବିର୍ଭାବ ହେଇଛନ୍ତି। ଚାଲନ୍ତୁ ଆଉ ଗୋଟେ ପେଣ୍ଡାଲକୁ ଯିବା। ଦେଖନ୍ତୁ ଏଇ ପେଣ୍ଡାଲରେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ତିନିଟି ରଥ ଦେଖାଯିବେ। ଆଉ ଏଇ ରଥ ପେପର କି ପ୍ଲାଇଉଡ଼ରେ ହେଇଛି, ମାନେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ପୁରା ଏଣ୍ଟ୍ରାନ୍ସଟା। ଆଉ ଦେଖନ୍ତୁ ଆମେ ଭିତରକୁ ଗଲେ ଆହୁରି ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଠି 10 ଅବତାରଙ୍କର ଫଟୋ ଫ୍ରେମ୍ ହେଇଥିଲା। ଦେଖନ୍ତୁ ଯେଉଁ ଗୋଲ୍ଡେନ୍ କଲର୍ କରି ଦେଖୁନାହାନ୍ତି ଫ୍ରେମ୍, ତା ଭିତରେ 10 ଅବତାରଙ୍କର ଫଟୋ ସବୁ ରହିଥିଲା। ବୁଦ୍ଧ ଅବତାର ଯେମିତି କଶ୍ୟପ ଅବତାର, ସବୁ ଅବତାରର ଫଟୋ ଥିଲା। ଆଉ ଏଠି ଗଣପତି ବାବା ଥିଲେ। ଆଉ ଗଣପତି ବାବା ହେଇଥିଲେ, ଗଣପତି ବାବା ତ ନୁହେଁ, ମାନେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଯେଉଁ ଇଏ ହେଲା ସେଇଟା ହେଇଥିଲା। ଆଉ ଏଠି ଗରୁଡ଼ ପ୍ରଭୁ ଥିଲେ। ଏବେ ଆମେ ବୁଲାବୁଲି କରିସାରିଲୁ ଗଣେଶ ବାବାଙ୍କ ମୂର୍ତ୍ତି ଆଉ ପେଣ୍ଡାଲ ଦେଖି ଦେଖି କରିକି। ଏବେ ଆସିଲୁ ଆମେ କିଛି ସପିଂ କରିବାର ଥିଲା, ତ ସପିଂ କଲୁ। ଆଉ ଝିଅ ପାଇଁ ଗୋଟେ ଡ୍ରେସ୍ ବି ଆଣିଲି, ମୋର କିଛି ଜିନିଷ ଆଣିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, କମେଣ୍ଟରେ କହିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।